ମୁଁ ହୋଟେଲ ଲାଇନରେ କାମ କରୁଛି, କିନ୍ତୁ ମାଛ ମାଂସ ଏ ସବୁ ତ ସବୁ କିଛି ତ୍ୟାଗ କରିଦେଇଛି, କିନ୍ତୁ ପିଆଜ ରସୁଣ ମୁଁ ତ୍ୟାଗ କରିପାରିନି, କିନ୍ତୁ କଣ୍ଠି ଧାରଣ କରିଛି। ସେଥିରେ କିଛି କରିପାରିବେ ତ କଣ୍ଠି ଧାରଣ?
ଦେଖନ୍ତୁ, ଆପଣ ହୋଟେଲ ଲାଇନରେ ଅଛନ୍ତି ଆଉ ମାଛ ମାଂସ କିଛି ଖାଉନାହାନ୍ତି?
ନା, ମାଛ ମାଂସ କିଛି।
ଆଉ ତ ଘରେ ଆପଣଙ୍କର ବିନା ପିଆଜ ରସୁଣ କରୁଛନ୍ତି?
କିନ୍ତୁ ଶୁଣୁନାହାନ୍ତି, କିନ୍ତୁ ତାଙ୍କୁ ମୁଁ ପ୍ରୋତ୍ସାହିତ କରିଛି କରିବା ପାଇଁ।
ହଁ, ସେଟା ଚେଷ୍ଟା କରନ୍ତୁ। ଆପଣ ହୋଟେଲ ଲାଇନରେ ଅଛନ୍ତି, ଯୋଉଟା ହେଇପାରୁନି ଆପଣଙ୍କ, ମୁଁ ସେଇଟା ବୁଝିପାରୁଛି, କିନ୍ତୁ ଯୋଉଟା ଆପଣଙ୍କର ହାତରେ ଅଛି ସେଇଟା ବି ଯଦି ଆପଣ କରିବେନି, ମାନେ ଆପଣ ଚାହୁଁନାହାନ୍ତି ଛାଡିବା ପାଇଁ। ଯେମିତି କହିଲି, ପିଆଜ ରସୁଣ ଏଟା ତାମସିକ ଖାଦ୍ୟ, ସେଟା ଭଗବାନଙ୍କ ପ୍ରସାଦରେ ଯାଏନି। କଣ୍ଠି ମାଳା ମାନେ କଣ୍ଠରେ ଧାରଣ କରୁଛନ୍ତି ତୁଳସୀ, ସେଥିଲାଗି ତାକୁ କଣ୍ଠି ମାଳା କହନ୍ତି। ତୁଳସୀ ଭଗବାନଙ୍କର, ଯେତେବେଳେ ଖାଦ୍ୟରେ ତୁଳସୀ ଯାଏ ସେଇଟା ପ୍ରସାଦ ହେଇଯାଏ, ଭଗବାନ ଖାଆନ୍ତି। କଣ୍ଠରେ ଧାରଣ କରିବା ଅର୍ଥ ଏହା କି ଯେ ମାନେ ଯାହା ବି ଆମେ ଖାଉଛେ, ଖାଦ୍ୟ କଣ୍ଠରୁ ତଳକୁ ଯାଉଛି, ସେଇଟା ପ୍ରସାଦ ହବା ଉଚିତ। ସେଥିଲାଗି ତୁଳସୀ ମାଳାଟା କଣ୍ଠିକୁ ଲାଗିକି ଥାଏ। କଣ୍ଠ ତଳକୁ ଯାହା ବି ଯିବ ସେଇଟା ପ୍ରସାଦ ହବା ଉଚିତ। ଆଉ ପ୍ରସାଦ ମାନେ କଣ? ଯେତେବେଳେ ଆପଣ କିଛି ରାନ୍ଧୁଛନ୍ତି, ଜଗନ୍ନାଥଙ୍କୁ ଅର୍ପଣ କରିବେ, ତାହେଲେ ପ୍ରସାଦ ହବ ନା। ଆଉ ଜଗନ୍ନାଥଙ୍କୁ ଯଦି ଅର୍ପଣ କରିବେ ତ ସେଇଠି ତ ପିଆଜ ରସୁଣ ପକେଇଲେ ଅର୍ପଣ କରିପାରିବେନି ସେଇଟା, କାରଣ ତାମସିକ ସେ ପିଆଜ ରସୁଣ। ସେଥିଲାଗି ଆଟଲିଷ୍ଟ ଘରେ ଆପଣ ଯୋଉଠି ରହୁଛନ୍ତି ପରିବାରରେ, ଚେଷ୍ଟା କରନ୍ତୁ ବିନା ପିଆଜ ରସୁଣରେ ରାନ୍ଧିକି ଭଗବାନଙ୍କୁ ଭୋଗ ଲଗେଇକି ଅର୍ପଣ କରିକି ଖାଆନ୍ତୁ, ତ ଆପଣ କଣ୍ଠି ଧାରଣ କରିପାରିବେ। ବାହାରେ ବି ଚେଷ୍ଟା କରନ୍ତୁ, ଆଜିକାଲି ସବୁ ଫେସିଲିଟି ଅଛି, ବାହାରେ ବି କିଛି ମିଳୁନି ଜୈନ ଫୁଡ ଏଇଠି ସେଇଠି ଆରେଞ୍ଜ, କେବେ କଣ ଅକସ୍ମାତ କଣ ଭୁଲ ହେଇଗଲା ସେଇଟା ଅଲଗା ଜିନିଷ। ନହେଲେ ଆମେ ପୁରା ଭାରତ ଟ୍ରାଭେଲ କରୁଛୁ, ଆମର ପୁରା ଚେଷ୍ଟା କରିଥାଉଛୁ, ହେଇଯାଉଛି, କିଛି ନା କିଛି ଆରେଞ୍ଜମେଣ୍ଟ କଲେ ଆପଣ ମିଳିଯିବ, କିଛି ଅସୁବିଧା ନାହିଁ। ଇଚ୍ଛା ଅଛି ତ ରାସ୍ତା, ବୁଝିଲେ? ହରେ କୃଷ୍ଣ।
ହରେ କୃଷ୍ଣ।